ପଲ୍ଲବୀ। Yes sir. ଆଜି ଗଲାବେଳେ ତମେ ମତେ ଅଫିସରେ ଦେଖା କରିକି ଯିବ। Yes sir. ହଠାତ୍ ବସ୍କର କଣ ହେଲା? ମୋ କାମରେ ଆଉ କିଛି ଭୁଲ ହେଇଯାଇନି ତ? May I come in, sir? ଆରେ ଆରେ, ତମେ ଆସିଗଲ! ମୁଁ ତ ତମକୁ କେତେବେଳେ ଅପେକ୍ଷା କରିଥିଲି। ଆସ ଆସ, ଭିତରକୁ ଆସ। ଆଚ୍ଛା, ମୁଁ କିଛି ଦିନ ହେଲା ନୋଟିସ କରୁଛି ତମେ ବହୁତ ହାର୍ଡୱାର୍କ କରୁଛ ଆଉ କାମ ବି ବହୁତ ଭଲ କରୁଛ। ମୋ ହିସାବରେ ତ ତମକୁ ପ୍ରମୋସନ ମିଳିବା ନିହାତି ଦରକାର। Thank you sir. ତାହେଲେ କଣ କହୁଛ, ତମକୁ ପ୍ରମୋସନ ଦରକାର ନା ନାଇଁ? ଆଜ୍ଞା ସାର୍। ଯଦି ପ୍ରମୋସନ ଦରକାର, ଖାଲି ହାର୍ଡୱାର୍କ କଲେ ଚଳିବନି, ତମକୁ ମୋ ପାଇଁ କିଛି କରିବାକୁ ପଡିବ। ହେଲେ କଣ? ତମେ ମତେ ଆଜି ଗୋଟେ ରାତି ପାଇଁ ଖୁସି କରିଦିଅ, ତାପରେ ତମର ଯାହା ଦରକାର ମୁଁ ତମକୁ ସବୁ ଦେବି। ଶଳା ବେଇମାନ କୁକୁର! ମୁଁ ଆଜି ଯାଇ ଭାବୁଥିଲି ଏମିତି ନରରାକ୍ଷସ ମାନେ କୋଉଠି ରୁହନ୍ତି, ହେଲେ ଏମାନେ ତ ଭଲେଇର ମୁଖା ପିନ୍ଧିକି ଆମରି ଚାରିପାଖରେ ଘୁରି ବୁଲନ୍ତି। ସାମାନ୍ୟ କାମନା ବାସନା ପାଇଁ ତମେ ମାନେ ନାରୀ ଜୀବନଟାକୁ କଣ ଭାବିଛ? ହେଁ, ତମେ ମାନେ ଭୁଲି ଯାଉନି ଯେ ତମେ ଯାହା ପାଖରୁ ଜନ୍ମ ହେଇଛ ସିଏ ବି ଗୋଟେ ନାରୀ। ଆଉ କେତେ ନାରୀଙ୍କ ଜୀବନ ନବ? କେତେ ସେମାନେ ଚୁପ୍ ରହିବେ? ଆଉ କେତେ ଡରି ଡରି ବଞ୍ଚିବେ? ଯୋଉଠି ଗୋଟେ 20 ବର୍ଷର ନିରୀହ ଝିଅ ସୌମ୍ୟାଶ୍ରୀ ନ୍ୟାୟ ମାଗି ମାଗି ନିଜ ସତୀତ୍ୱକୁ ରକ୍ଷା କରିବାକୁ ଯାଇ ଦେହରେ ନିଆଁ ଲଗେଇଦେଲା, ଆଉ ସାମାନ୍ୟ ପ୍ରମୋସନ ପାଇଁ ମୁଁ ମୋ ନିଜ ଦେହକୁ ବିକିଦେବି? ସିଏ ଏ ଦୁନିଆ ଛାଡି ଚାଲିଯାଇଛି ସତ, କିନ୍ତୁ ଏ ନାରୀ ଜାତିକୁ ଏଇଆ ଶିଖେଇ ଦେଇଗଲା ଯେ ପଛେ ଜୀବନ ଯାଉ, କିନ୍ତୁ ଇଜ୍ଜତ ନୁହେଁ। ଆମେ ଏ ଯୁଗର ଦ୍ରୌପଦୀ ନ ହେଇପାରୁ ସତ, କିନ୍ତୁ ସତୀ ନିଶ୍ଚୟ ହେବୁ। ଏବେ ଆପଣମାନେ କୁହନ୍ତୁ, ଆମ ନାରୀମାନଙ୍କ ପାଇଁ ସୁରକ୍ଷିତ ଜାଗା କୋଉଟା? କଣ ଗୋଟେ ବନ୍ଦ କୋଠରୀ?